ଭୟଙ୍କର ଯୁଦ୍ଧ ଲାଗି ରହିଥିବା ବେଳେ କୂଟନୈତିକ ସ୍ତରରେ ଦେଖିବାକୁ ମିଳିଛି ବଡ଼ ଧରଣର ଅଚଳାବସ୍ଥା। ଆମେରିକା ପକ୍ଷରୁ 15 ସୂତ୍ରୀ ଶାନ୍ତି ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ପରସ୍ପର ପ୍ରତି ଅବିଶ୍ୱାସ ଏବଂ ସୁରକ୍ଷା ଜନିତ କାରଣରୁ ଏହି ପ୍ରକ୍ରିୟା ଏବେ ମନ୍ଥର ହୋଇଯାଇଛି। ଆକ୍ସିଓସର ରିପୋର୍ଟ ଅନୁସାରେ ଆଲୋଚନା ମନ୍ଥର ହେବାର ସବୁଠାରୁ ବଡ଼ କାରଣ ହେଉଛି ଇରାନର ଶୀର୍ଷ ପଦାଧିକାରୀମାନେ ମୋବାଇଲ ଫୋନ୍, ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଉପକରଣ ବ୍ୟବହାର କରିବାକୁ ସମ୍ପୂର୍ଣ୍ଣ ବାରଣ କରୁଛନ୍ତି। G7 ବୈଠକରୁ ମିଳିଥିବା ସୂଚନା ଅନୁସାରେ ତେହେରାନର ଅଧିକାରୀମାନେ ଭୟ କରୁଛନ୍ତି ଯେ ସେମାନଙ୍କର ଫୋନ୍ ଟ୍ରାକ୍ କରି ଆମେରିକା ଓ ଇସ୍ରାଏଲ ସେମାନଙ୍କୁ ଟାର୍ଗେଟ କରିପାରନ୍ତି, ଆଉ ସେହି କାରଣରୁ ମଧ୍ୟସ୍ଥିମାନଙ୍କୁ ମେସେଜ ପହଞ୍ଚାଇବାରେ ବିଳମ୍ବ ହେଉଛି। ଗୋଟିଏ ପଟେ ଆମେରିକା କୂଟନୈତିକ ସମାଧାନ ଚାହୁଁଥିବା ବେଳେ ଇରାନ ବୈଦେଶିକ ମନ୍ତ୍ରୀ ଅବ୍ବାସ ଆରାଗାସି ଏକ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସେ ଗତ କିଛି ସପ୍ତାହର ପ୍ରତିରୋଧକୁ ଇରାନ ପାଇଁ ଏକ ସୁବର୍ଣ୍ଣ ଏବଂ ଗୌରବମୟ ମୁହୂର୍ତ୍ତ ବୋଲି ବର୍ଣ୍ଣନା କରିଛନ୍ତି। ଆମେରିକା ଇରାନ ଆଗରେ ୟୁରେନିୟମ ସମୃଦ୍ଧିକରଣ ବନ୍ଦ କରିବା ଭଳି କଠୋର ସର୍ତ୍ତ ରଖିଛି, ଯାହାକୁ ଇରାନ ଏକତରଫା କହି ବିରୋଧ କରୁଛି। ତେଣୁ ଯୁଦ୍ଧକୁ ନେଇ ଏବେ ଅନିଶ୍ଚିତତା ଲାଗି ରହିଥିବା ବେଳେ ଯୋଗାଯୋଗରେ ଥିବା ବାଧା ଏବେ ବଡ଼ ଚ୍ୟାଲେଞ୍ଜ ପାଲଟି ଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଫୋନ୍ କଲ୍କୁ ନେଇ ବଡ଼ ସ୍ପଷ୍ଟୀକରଣ ରଖିଛି ଭାରତ। ଏହି ହାଇ ପ୍ରୋଫାଇଲ୍ କଲ୍ରେ ଏଲନ୍ ମସ୍କର ଉପସ୍ଥିତିକୁ ଖଣ୍ଡନ କରିଛି ନୂଆଦିଲ୍ଲୀ। ବୈଦେଶିକ ମନ୍ତ୍ରାଳୟ ଶନିବାର ସ୍ପଷ୍ଟ କରିଛି ଯେ ମାର୍ଚ୍ଚ 24ରେ ହୋଇଥିବା ବାର୍ତ୍ତାଳାପ କେବଳ ଦୁଇ ଦେଶର ମୁଖ୍ୟଙ୍କ ମଧ୍ୟରେ ସୀମିତ ଥିଲା, ଆଉ ଏଥିରେ ଏଲନ୍ ମସ୍କର କୌଣସି ସମ୍ପୃକ୍ତି ନଥିଲା। ଦି ନ୍ୟୁୟର୍କ ଟାଇମ୍ସ ଏକ ରିପୋର୍ଟ ପ୍ରକାଶ କରି ଦାବି କରିଥିଲା ଯେ ପଶ୍ଚିମ ଏସିଆର ସଂଘର୍ଷମୟ ପରିସ୍ଥିତି ମଧ୍ୟରେ ମସ୍କ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ କଲ୍ରେ ସାମିଲ ଥିଲେ, କିନ୍ତୁ ଭାରତ ଏହାକୁ ଏକ ବିଭ୍ରାନ୍ତିକର ତଥ୍ୟ ବୋଲି କହି ପ୍ରତ୍ୟାଖ୍ୟାନ କରିଛି। ଫେବୃଆରୀ 28ରେ ଇରାନ ଉପରେ ହୋଇଥିବା ଆକ୍ରମଣ ପରେ ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ଏହା ଥିଲା ପ୍ରଥମ ସିଧାସଳଖ ଆଲୋଚନା। ଏଥିରେ କେବଳ ଆଞ୍ଚଳିକ ସୁରକ୍ଷା ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଗୁରୁତ୍ୱ ଦିଆଯାଇଥିଲା ବୋଲି ନୂଆଦିଲ୍ଲୀ କହିଛି। ଅହଙ୍କାର ଓ କ୍ଷମତା ଲାଳସା ସମଗ୍ର ମାନବ ସମାଜକୁ ବର୍ବାଦ କରିଦିଏ। ଯୁଦ୍ଧ କେବଳ ଦୁଇଟି ଦେଶ ମଧ୍ୟରେ ସୀମିତ ରହେ ନାହିଁ, ବରଂ ଏହା ହଜାର ହଜାର ନିଷ୍ପାପ ଜୀବନର ସ୍ୱପ୍ନକୁ ମଧ୍ୟ ଧୂଳିସାତ କରିଦିଏ। ମଧ୍ୟପ୍ରାଚ୍ୟରେ ଯେଉଁ ଭୟଙ୍କର ନିଆଁ ଲାଗିଛି ତାହା କେବେ ଲିଭିବ କାହାକୁ ଜଣା ନାହିଁ। ଯେଉଁ ଯୁଦ୍ଧକୁ ମାତ୍ର କିଛି ଦିନର ବୋଲି ଭାବୁଥିଲେ ଟ୍ରମ୍ପ, ତାହା ଏବେ ସାରା ବିଶ୍ୱ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ସୁପ୍ରିମ ଲିଡର ଆୟତୁଲ୍ଲା ଖାମେନେଇଙ୍କ ମୃତ୍ୟୁ ପରେ ବି ଇରାନ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହେଁ। ଏକ ମାସ ଧରି ଚାଲିଥିବା ଇରାନ ଆମେରିକା ଯୁଦ୍ଧରେ କେହି ଜିତି ନାହାନ୍ତି, ବରଂ ହାରିଯାଇଛି ମାନବିକତା। ଶହ ଶହ କୁନି କୁନି ପିଲାଙ୍କ ରକ୍ତରେ ଭିଜିଛି ତେହେରାନର ମାଟି। ଚାଲନ୍ତୁ ଦେଖିବା ଯୁଦ୍ଧ ବିଭୀଷିକାର ସେହି ଏକ ମାସର କରୁଣ ଚିତ୍ର, ଯାହା ଆପଣଙ୍କୁ କରିଦେବ ଭାବବିହ୍ୱଳ।
ଫେବୃଆରୀ 28 ଆକାଶରୁ ବର୍ଷିଲା ମୃତ୍ୟୁର ବର୍ଷା, ଉଜାଡ଼ିଦେଲା ସଂସାର, ଚୁରମାର କରିଦେଲା ବଡ଼ ମଣିଷ ହେବାର ସ୍ୱପ୍ନ। ଆଉ ତା ସାଙ୍ଗକୁ ଧୂଳିସାତ ହୋଇଗଲା ବର୍ଷ ବର୍ଷର ତପସ୍ୟା। ସତରେ ଫେବୃଆରୀ 28 ତାରିଖ ଥିଲା ଇରାନ ପାଇଁ ଏକ କଳା ଦିବସ। ଆକାଶରୁ ବର୍ଷୁଥିବା ବୋମା କେବଳ ସେନା ଛାଉଣିକୁ ଧ୍ୱଂସ କରିନାହିଁ, ବରଂ କୋମଳ ନିଷ୍ପାପ ଶିଶୁମାନଙ୍କୁ ମଧ୍ୟ ଜାଳିପୋଡ଼ି ପାଉଁଶ କରିଦେଇଛି। ତେହେରାନ ଏବଂ ମିନାବ ସହରରେ ଚାଲିଥିବା ଅହୋରାତ୍ର ଆକ୍ରମଣରେ ଏପର୍ଯ୍ୟନ୍ତ 175 ଜଣ ସ୍କୁଲ ଛାତ୍ରୀ ପ୍ରାଣ ହରାଇ ସାରିଛନ୍ତି। ଯେଉଁ ହାତରେ ବହି କଲମ ଧରି ହାକିମ ହେବାର ସ୍ୱପ୍ନ ସେମାନେ ଦେଖୁଥିଲେ, ସେହି କୋମଳ ହାତଗୁଡ଼ିକ ରକ୍ତରେ ଜୁଡ଼ୁବୁଡ଼ୁ ହୋଇ ସବୁଦିନ ପାଇଁ ନୀରବି ଯାଇଛି। ଯୁଦ୍ଧର ଏହି ଏକ ମାସ ଭିତରେ ଭିଟାମାଟି ଛାଡ଼ିଛନ୍ତି ପ୍ରାୟ 32 ଲକ୍ଷ ଲୋକ। କାହା ଘର ଉଜୁଡ଼ି ଯାଇଛି ତ ଆଉ କାହା ସିନ୍ଥିରୁ ସିନ୍ଦୁର ସବୁଦିନ ପାଇଁ ପୋଛି ହୋଇଯାଇଛି। କିଏ ଅନାଥ ହୋଇଯାଇଛି ତ ଆଉ କିଏ ସବୁଦିନ ପାଇଁ ଅକର୍ମଣ୍ୟ। ଇରାନର ଗଳିକନ୍ଦିରେ ଶୁଭୁଛି କେବଳ କାନ୍ଦଣାର ସ୍ୱର। ଯୁଦ୍ଧର ଏହି କରାଳ ରୂପ କେବଳ ଇରାନରେ ସୀମିତ ନାହିଁ, ଲେବାନନ ଠାରୁ ଆରମ୍ଭ କରି ଇସ୍ରାଏଲ ପର୍ଯ୍ୟନ୍ତ ସବୁଠି କେବଳ ଭୟ ଓ ଶୋକର ବାତାବରଣ। ଏହି ଏକ ମାସ ଭିତରେ ମଧ୍ୟପ୍ରାଚ୍ୟର 12ଟି ଦେଶରେ 4500ରୁ ଅଧିକ ପରିବାର ଆଜି ଶୋକସନ୍ତପ୍ତ।
ରାଜନୀତିର ଚକ୍ରବ୍ୟୁହରେ ପେଶି ହୋଇଛନ୍ତି ସାଧାରଣ ଜନତା। ପେଣ୍ଟାଗନ ଏବଂ ହ୍ୱାଇଟ୍ ହାଉସ୍ରେ କୋଟି କୋଟି ଡଲାରର ଯୁଦ୍ଧ ହିସାବ ଚାଲିଥିବା ବେଳେ ଇରାନର ରାସ୍ତାରେ ମୁଠାଏ ଦାନା ପାଇଁ ଲୋକେ କରୁଛନ୍ତି ସଂଘର୍ଷ। ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲ୍ଲୀ ଖାମନେଇଙ୍କ ମୃତ୍ୟୁ ପରେ ବି ଥମିବାର ନାଁ ନେଉନାହିଁ ଏହି ଭୟଙ୍କର ଯୁଦ୍ଧ। ଶାନ୍ତିର ଆଲୋଚନା କେବଳ କାଗଜପତ୍ରରେ ସୀମିତ। ଅନ୍ୟପଟେ ଅହଙ୍କାରର ଖୋଳପା ଭିତରେ ଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶାନ୍ତିର ଡିଣ୍ଡିମ ପିଟୁଛନ୍ତି। ସେପଟେ କିନ୍ତୁ ଇସ୍ରାଏଲ କହୁଛି ଜାରି ରହିବ ଆକ୍ରମଣ। ମଧ୍ୟପ୍ରାଚ୍ୟର ଏହି ମହାଯୁଦ୍ଧରେ କେବଳ ଧନ ସମ୍ପତ୍ତି ନୁହେଁ, ବରଂ ତା ସାଙ୍ଗକୁ ସର୍ବଶାନ୍ତ ହୋଇଯାଇଛି ମଣିଷ ପଣିଆ। ଏହି ଏକ ମାସର ଯୁଦ୍ଧ ଭିତରେ ଇରାନର ଦୁଇଟି ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଏବଂ ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଆମେରିକା ଓ ଇସ୍ରାଏଲ। ସେହିପରି ଯୁଦ୍ଧର ପ୍ରଥମ 3 ସପ୍ତାହରେ ଆମେରିକାର 1.4ରୁ 2.9 ବିଲିୟନ ଡଲାର ଖର୍ଚ୍ଚ ମଧ୍ୟ ହୋଇଛି। ଅନ୍ୟପଟେ ଲେବାନନରେ ମଧ୍ୟ ସ୍ଥିତି ସାଂଘାତିକ। ଏକ ମାସ ଭିତରେ ଇସ୍ରାଏଲ ଆକ୍ରମଣରେ 1100 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଲକ୍ଷାଧିକ ଲୋକ ବିସ୍ଥାପିତ ହୋଇଛନ୍ତି।
ଦେଖୁନାହାନ୍ତି ଯେ ଟ୍ରମ୍ପ ଯେ ତାଙ୍କର ଇଣ୍ଟରେଷ୍ଟ, ତାଙ୍କର ସ୍ୱାର୍ଥ ଏବଂ ଦେଶର ସ୍ୱାର୍ଥ, ତା ଭିତରେ ସେ ବିଶେଷ କିଛି ଫରକ ଦେଖୁନାହାନ୍ତି। ତାଙ୍କର ବିଜନେସ୍ ପାଇଁ ତାଙ୍କର ଜୋଇଁ, ତାଙ୍କର ବନ୍ଧୁ ତାଙ୍କୁ ପାକିସ୍ତାନକୁ ପଠେଇକି ମଧ୍ୟସ୍ଥତା କରିବା ପାଇଁ କରୁଛନ୍ତି। ତା ଫଳରେ ତାଙ୍କର ବିଜନେସ୍ ବି ଚାଲିବ ଏବଂ ତା ସାଙ୍ଗରେ ଆମେରିକାର ଡିପ୍ଲୋମେସି ମଧ୍ୟ ଚାଲିବ।
ଯୁଦ୍ଧ କେବଳ ମିସାଇଲରେ ସୀମିତ ନାହିଁ, ବିଶ୍ୱ ଅର୍ଥନୀତିକୁ ମଧ୍ୟ ଏହା ପ୍ରଭାବିତ କରୁଛି। ହରମୁଜ ପ୍ରଣାଳୀକୁ ନିୟନ୍ତ୍ରଣକୁ ନେଇ ବିଶ୍ୱର ତୈଳ ଯୋଗାଣ ବନ୍ଦ କରିବାକୁ ଧମକ ଦେଉଛି ଇରାନ। ଫଳରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହେବାରେ ଲାଗିଛି। ଏହାରି ଭିତରେ ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ଦାବି କରିଛନ୍ତି ଯେ ଆମେରିକା ଇରାନର 10,000ରୁ ଅଧିକ ଟାର୍ଗେଟ ଏବଂ 150ଟି ନୌସେନା ଜାହାଜକୁ ଧ୍ୱଂସ କରିଛି। ଏହି ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆକ୍ରମଣକୁ 10 ଦିନ ପାଇଁ ସ୍ଥଗିତ ରଖି ଶାନ୍ତି ଆଲୋଚନା ପାଇଁ ସଂକେତ ଦେଇଛନ୍ତି। କିନ୍ତୁ ଇରାନ ଏହାକୁ ଏକପାଖିଆ କହି ପ୍ରତ୍ୟାଖ୍ୟାନ କରିବା ସହ ଯୁଦ୍ଧ କ୍ଷତିପୂରଣ ଦାବି କରିଛି। ସମୟ ଧୀରେ ଧୀରେ ଗଡ଼ିଯିବ, କିନ୍ତୁ ଯୁଦ୍ଧର କ୍ଷତ ଶୁଖିବାକୁ ଅନେକ ସମୟ ଲାଗିଯିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅହଙ୍କାର ଏବଂ ବିସ୍ତାରବାଦର ନୂଆ ତରିକା ଭବିଷ୍ୟତ ପିଢ଼ି ପାଇଁ ଅନେକ ପ୍ରଶ୍ନଚିହ୍ନ ଛାଡ଼ିଯିବ। ଏହି ଏକ ମାସ ଭିତରେ ମଧ୍ୟପ୍ରାଚ୍ୟରେ ଯେଉଁ ଅଭିଶାପର କଳା ବାଦଲ ଘୋଟି ଆସିଛି, ଆଶା କରିବା ସେହି ମଧ୍ୟପ୍ରାଚ୍ୟରେ ଯଥାଶୀଘ୍ର ଶାନ୍ତିର ସୂର୍ଯ୍ୟ ଉଇଁ ଉଠିବ। Bureau report, News 18 Odia.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବିବାଦୀୟ ବୟାନ। ହରମୁଜ ପ୍ରଣାଳୀକୁ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ବୋଲି ସମ୍ବୋଧିତ କଲେ ଆମେରିକା ରାଷ୍ଟ୍ରପତି। ମାୟାମିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଟ୍ରମ୍ପ କହିଛନ୍ତି ଯେ ଇରାନ ସହିତ ଶାନ୍ତି ଚୁକ୍ତି ପାଇଁ ହରମୁଜ ପ୍ରଣାଳୀକୁ ତୈଳ ପରିବହନ ପାଇଁ ଖୋଲା ରଖିବାକୁ ହେବ। କଥା ପ୍ରସଙ୍ଗରେ ସେ ଏହାକୁ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ବୋଲି କହିଛନ୍ତି।